ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେବେଶ ଆପଣମାନଙ୍କୁ welcome କରୁଛି ଆଜିର ସୁନ୍ଦର ବ୍ଲଗ୍। ତ ଆଜି ଆମେ ଚାଲିଲେ ଏବେ କ୍ରିକେଟ୍ ମ୍ୟାଚ୍ ଅଛି ଆମର। ତ ଆମେ ଏବେ ଯାଉଛୁ କ୍ରିକେଟ୍ ମ୍ୟାଚ୍ ଖେଳିବାକୁ ସବୁ। ତ ବର୍ତ୍ତମାନ ଆମେ ଦୁଇ ଜଣ ଯାଉଛୁ ଖେଳିବାକୁ, ଆମର ସବୁ ପିଲା ପଛରେ ଆସୁଛନ୍ତି। ଆଜି ଆମେ ଖେଳିବା ପାଇଁ ଯାଉଛୁ କନ୍ତିଆ। ଆଜି କନ୍ତିଆରେ ଆମର ମ୍ୟାଚ୍ ଅଛି କୁମାର ଖାତିଆ ସହିତ। ତ ଦେଖାଯିବ ଆଜି ଆମେ ଯାଉଛୁ ଖେଳିବା ପାଇଁ କ'ଣ ହେଉଛି ମ୍ୟାଚ୍ଟି। ଆଜି ଆମ ଷ୍ଟାର ଭାଇ ଯାଉଛନ୍ତି ଆମ ସହିତ ଖେଳିବାକୁ, ମିଷ୍ଟର ଚୁଆଁ। ଜଣାପଡ଼ିବ ଆଜି କ'ଣ କରୁଛନ୍ତି। ମ୍ୟାଚ୍ଟି ଆମେ ହାରିବା ପୋଜିସନ୍ରେ ଅଛୁ ଏବେ ଆମେ। ତ ମୋତେ ଲାଗୁଛି ଆମେ ତ ଆଜି ହାରିଯିବୁ। ହେଲେ ହାରିଲା ବେଳେ ଭିଡ଼ିଓ କଲେ ସବୁ ବଡ଼ ପିଲା ଚିଡ଼ିବେ, ତ ମୁଁ ଆଉ ବ୍ଲଗ୍ ବି କରିପାରୁନି। ତ ଯାଉଛି ଏବେ ଆମ ଘରକୁ। ତ ଏବେ ସନ୍ଧ୍ୟାବେଳେ ଆମେ ଭାବିଲୁ ଗୋଟେ ଟିମ୍ ପାଇଁ ବ୍ୟାଟ୍ କିଣିବୁ। ତ ଆଜି ଯେଉଁ ମ୍ୟାଚ୍ଟି ଆମେ ହାରିଯାଇଛୁ, ତଥାପି ଆମେ ଖେଳର ଜୋସ୍ ଛାଡ଼ିନୁ। ପୁଣି ଏବେ ଯାଉଛୁ ନୂଆ ବ୍ୟାଟ୍ ଗୋଟେ ଆଣିବା ପାଇଁ ଟିମ୍ ପାଇଁକା। ତ ଏଇଠି ଆମେ ଭାଇମାନେ ସବୁ ଅଛୁ, ମିଶିକି ଯାଉଛୁ। ବାବୁଲ ଗଗୋଇ, ତମକୁ ଡାକିଛନ୍ତି, ତମ ଭାଇ କିନ୍ତୁ ତମ ସହିତ ବସୁନି। ତମ ଭାଇ ସେପଟେ ଅଲଗା ଗାଡ଼ିରେ, ତମ
ଗୋଲ୍ଡେନ ବୟ।
ତମ ସେ ଭାଇ ତ ସାଙ୍ଗ ସହିତ ଯାଉଛନ୍ତି, ତମ ସହିତ ଯାଉନି।
ଅଲ ଓଡ଼ିଶାରେ ମୋ ଭାଇ ଏକ ନମ୍ବର।
କୋଉ ଭାଇ? ଭାଇ ନା କ'ଣ?
ବବୁଲ ଭାଇ।
ବାବୁଲ ଭାଇ ସେପଟେ ଯାଉଛି ଅଲଗା ଗାଡ଼ିରେ।
ସାଙ୍ଗ ସହିତ।
ମୋର ଅଲ୍ ୱାର୍ଲଡରେ ଗୋଟିଏ ଭାଇ, ବିପୁଲ ପ୍ରଧାନ।
ସାଙ୍ଗମାନଙ୍କ ଭିତରେ ମୁଁ ଭାଙ୍ଗେ। ଭାଇ ଦେଖ, ସାଙ୍ଗ ସହିତ ସେ ଯାଉଛି, ମୋ ସାଙ୍ଗମାନଙ୍କ ଭିତରେ ଗୋଟେ ଡିଷ୍ଟାନ୍ସ କରାଏ। ସେ ମୋ ଭାଇ, କିନ୍ତୁ ସାଙ୍ଗ ସହିତ ବୁଲେ।
ହଉ ଚାଲ। ଆଜି ଆମେ ବ୍ୟାଟ୍ କିଣିବା ପାଇଁ ଯାଉଛୁ ବାଲିପାଟଣା, ଯେଉଁଟା ଆମର କାଳିଆ ନନା ଜାଣିଥିବେ, ୟୁନିୟନ୍ ନାଇନ୍ର ଗୋଟେ ଦକ୍ଷ ବ୍ୟାଟ୍ସମ୍ୟାନ୍। ତାଙ୍କ ପାଖକୁ ଏବେ ଯାଉଛୁ ଆମେ ବ୍ୟାଟ୍ କିଣିବା ପାଇଁ। ଏଇଟା ହେଉଛି ବାଲିପାଟଣା ଛକ। ବାଲିପାଟଣା ଛକଠୁ ଜଷ୍ଟ ବାଁ ପଟ ଗଲେ ପଡ଼ିବ ବାଲିପାଟଣା ହାଟକୁ ଏଇଟା ରାସ୍ତା। ତ ଏଇ ରାସ୍ତାରେ ଯିବାକୁ ପଡ଼ିବ। ଯଦି ବି ଆପଣମାନେ କେବେ ଆପଣଙ୍କ ଟିମ୍ ପାଇଁ ବ୍ୟାଟ୍ କିଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ କାଳିଆ ନନା ପାଖକୁ ଥରେ ଆସିବେ। ଭଲ କ୍ୱାଲିଟିରେ ବ୍ୟାଟ୍ ପାଇବେ ଏବଂ କମ୍ ପଇସାରେ ମଧ୍ୟ। ଏଇଟା ହେଉଛି ବାଲିପାଟଣା ବଜାର। ତ ଏଇଠି ଆଗକୁ ଆସିଲା ପରେ ଦୁଇଟା ରାସ୍ତା ପଟେ, ଗୋଟେ ଡାହାଣକୁ, ଗୋଟେ ବାଁ ପଟ ସିଧା। ତ ଆପଣ ଏଇ ବାଁ ପଟ ସିଧା ଦେଇ ଯିବେ, ଜଷ୍ଟ 100 ମିଟର ପରେ ପଡ଼ିବ କାଳିଆନନାଙ୍କ ଦୋକାନ। ତ ଏଇ ସିଧା ସିଧା ଆସିଲା ପରେ ଜଷ୍ଟ 100 ମିଟର ପରେ ଆମର କାଳିଆନନାଙ୍କ ଦୋକାନ ପଡ଼ିଲା। ଦେଖନ୍ତୁ, ଏଇଠି ବାଁ ପଟେ ଲେଖା ହେଇଛି କେନ୍ ସ୍ପୋର୍ଟସ୍। ତ ଏଇ ଦୋକାନଟା ହେଉଛି କାଳିଆନନାଙ୍କର। ଏବେ ଆମେ ଯିବୁ କେନ୍ ସ୍ପୋର୍ଟସ୍ ଭିତରକୁ। ଆମ ଟିମ୍ର ଷ୍ଟାର ପ୍ଲେୟାର ଏବେ ଆମ ପାଇଁ ବ୍ୟାଟ୍ ବାଛୁଛନ୍ତି। ବହୁତ ସାରା ନୂଆ ନୂଆ ବ୍ୟାଟ୍ କଲେକ୍ସନ୍ ଆସିଛି। ଦେଖନ୍ତୁ, କେତେ ସାରା ବ୍ୟାଟ୍ ସବୁ ଲାଇନ୍ ରଖାହେଇଛି। ଟ୍ରଫି ମଧ୍ୟ ଅଛି। ଟେନିସ୍ ବଲ୍ ବ୍ୟାଟ୍ ଏବଂ ନିଭିଆ ବଲ୍ ବ୍ୟାଟ୍, ସବୁ ପ୍ରକାର ବ୍ୟାଟ୍ କାଳିଆନା ପାଖେ ଆଭେଲେବଲ୍ ଅଛି। ଗୋଟେ ବ୍ୟାଟ୍ ନେବାକୁ ଆଇଛନ୍ତି।
ଦିଟା ତିନିଟା ଯିବ ବି।
ଛଅ ଜଣ ପିଲା ଗୋଟେ ବ୍ୟାଟ୍ ନେବେ।
ହଁ, ମୁଁ କହିଲି କଣ କହୁଥିଲି?
ବଡ ଭାଇ, ଇଏ ଛଅ ଜଣଙ୍କୁ ଆଣିଛନ୍ତି, ଗୋଟିଏ ବ୍ୟାଟ୍ ନବ ଇଏ ଧରିକି।
କାଳିଆ ନନା ବୋଧେ କିଛି କାମରେ ବାହାରକୁ ଯାଇଛନ୍ତି। ତ ମାଉସୀ ଆମର ବସିଛନ୍ତି ଦୋକାନରେ। ତ ମାଉସୀଙ୍କଠୁ ଆଜି ବ୍ୟାଟ୍ କିଣା ହେବ ଆମର।
ସେଇଠିକି ଯିବା ଆମେ ହେଲା। ଖେଳ ପୁଣି ବ୍ୟାକ୍ କରିବ ମନ ଇଚ୍ଛା, ପୁଣି ବାଘ ମଇଦାନ ଅଛି। ମାଉସୀ, ମାନେ କଣ, ମାନେ ଖେଳ ଛାଡି ସାରିଲାଣି ଏଇଥର 2024ରେ ନା କଣ?
ଥରେ ଗୋଟେ ଜିନିଷ ଛାଡ଼ିଲା ପରେ ବହୁତ କଷ୍ଟ ହବ ବାପା।
ହବ, କଷ୍ଟ କିଛି ହବନି।
ନା, କେମିତି?
ହବ ହବ।
ମୋ ପୁଅ ତ ଛାଡ଼ିଦେଲା ଏଇଠି ବର୍ଷେ।
ଆଉ ଖେଳି ପାରୁନାହାନ୍ତି, ଆଉ ଖେଳି ବୁଢା ସିଂହ ବୁଢା ହେଇଗଲାଣି।
ତୁ ଘାସ ଖାଇବନି।
ଏ ତାଙ୍କର ଟିମ୍ ର ଇଏ ସେଇ ରକଷ୍ଟାରରେ, ସେଇଥିପାଇଁ କଥା କହୁଛି। ଇଏ ନୂଆ ଜଏନ୍ କରୁଛି ରକଷ୍ଟାର।
ନନାଙ୍କର ମୋର ଗେଲ ଟିକେ।
ମୁଁ ସେ
ଫୋନ କର।
ନନା ପୁରା ଫ୍ରେଣ୍ଡଲି ନନା।
ତମେ କଲ୍ କର।
ତାକୁ ବିଶ୍ୱାସ ନାହିଁ, ଇଏ ଭାଇରାଲ।
ଏ କାଳେ ଫୋନ କରୁନୁ।
କଲ୍ କରିବ ନା ତମେ କାଇଁ କଲ୍?
ସେଇଆ, ତମେ ଟିମ୍ ପିଲା।
ତମକୁ କେନ କହିଲେ ଫୋନ ଲାଗିବ, ବାଲାନ୍ସ ନାହିଁ ପୁରା କହୁଛି ମୋର, ମୁଁ
ରକଷ୍ଟାର ପିଲା।
ତୁ କହୁନୁ ଭାଇ।
ତା ନମ୍ବର କଥା ହେଇଯାଉନୁ, ଭାଇ ମୁଁ ଦୀପୁ କହୁଛି।
ଭାଇ, ମୁଁ ଦୀପୁ କହୁଛି।
ତା ନମ୍ବରରୁ କଥା ହେଇକି କହିବ, ଭାଇ ମୁଁ ଦୀପୁ କହୁଛି। ନନା ନନା କହିବ, ନନା ମୁଁ ଦୀପୁ କହୁଛି।
ଡାକ କାଳିଆ ନନା। ଫୋନ କର।
ଯିଏ ଫୋନ କର ସିଏ କହିଦବ ମୁଁ।
ସେ ଗୋଟିଏ ରେଟ୍ ତ ହବ ଯିଏ ଫୋନ୍ କଲେ।
ଏଇଟା ତମର ଚଏସ୍ ହେଲା।
ମୁଁ ଫୋନ୍ କରିବ
ମୁଁ କଣ ମାଗଣା?
ହ୍ୟାଲୋ ହ୍ୟାଲୋ, ଆରେ ଶଙ୍ଖଟା ନେଲୁ କେତେ କହୁନ?
କୋଉ ବ୍ୟାଟ୍ଟା ଦେଖିଦିଅ ଟିକେ। ବ୍ୟାଟ୍ଟା ଦୂରେଇକି ଯାଉନ, ମୁହଁ ଖାଲି ହେଉଛି ତମର।
ଦୀପୁ କଣ କଥା ହବ କହୁଛି ତମ ରକ୍ଷା ଦୀପୁ ନେ କଥା।
କାରଣ ସେ ବ୍ୟାଟ୍ ଫ୍ୟାଟ୍ କେତେ କଣ ଇଏ କଲା ଆମର, ଆମେ ନେଇକି ଯିବୁ। ଅନ୍ଧାର ହେଲାଣି, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ହେଲାଣି ତ ମାଉସୀ ବି ରାଗିଲେଣି, ଇଏ ଯୋଉ ଭଳିଆ ହଉଛନ୍ତି। ମାଉସୀ, ବାଡେଇଲ ବାଡେଇଲ ତାଙ୍କୁ।
କହୁନୁ।
ସେ କେତେ କଣ କହୁନ?
ତମେ ନବ 26 ଆଉ।
କଣ କେତେ ଗୋଟେ?
ବିଶ୍ୱଜିତ ଭାଇ ପିଲା ଭାବିକି ଦିଅ ରେଟ୍।
ଏଇ ଗଗୁ ଭାଇ।
କେତେ? ଆରେ କହୁନୁ କେତେ?
ବଠା ମୁଣ୍ଡ ହଉଛି।
ଲାଜ କଲା।
କହୁନୁ କେତେ?
ଦେଖୁନ, ହଁ।
ମାଇଆଟା ଏଇଟା ମାଇଆଟା।
ବୁଝୁନାହାନ୍ତି।
ଫୋନ ଲଗେଇଛି, ଫୋନ ଲଗେଇଛି।
ମୁଁ ଏଠି ବୋକା ହେଇକି ବଇଛି।
ସେ
ହଁ, ସେ ଆଉ ଦେଖୁଛନ୍ତି ସବୁ ରେଟେନ୍ସିର ଅନ୍ୟ ଆସୁଛନ୍ତି। ଇଏ ରକ୍ ଷ୍ଟାର ଦୀପୁଠୁ କେତେ ରଖିବୁ କହୁନୁ? ମାର ଏ ମାର।
ଦଉନୁ ଫୋନଟା ସେଇଠି।
କହିଦିଅ ଗୁଡ୍ ନାଇଟ୍, ଆମେ ଯାଉଛୁ।
ଆମର ଆମେ ଏକା ନୁହଁ।
ଏକା।
ଗୋଟେ ଭଙ୍ଗା ଗୋଡ଼ ସେଇଥିରେ ଚଲେଇଛି ତାର।
କରିପାରିବନି ତମେ। ମୋ ସାଙ୍ଗ ଆସିବ।
ଭଲ ଲାଗୁଛି ରେ, ଏଇଥିରେ ଖେଳିବ।
ହଁ।
ଦି ଭାଇ ଶିକା ଶିଖେଇକି ଆଣି ଚା ପିଉଛନ୍ତି।
ଚା ପିଉ ବା।
କଣ ଦି ଭାଇ? ଏଠି ପା ପାଞ୍ଚ ଜଣ ଆଇଛନ୍ତି।
ଆମକୁ ଚିଡେଇବେ ବୋଲି ଦି ଜଣ କଥା।
ଏଠି ପା ପାଞ୍ଚ ଜଣ।
ପିଇଲନି ଯାଚିଲି।
କାହାକୁ ଯାଚ କହିଲ?
କାଳିଆ।
କାଳିଆ କଣ ଆଉ ତିନି ଜଣ?
ଚା ପିଉନି କେବେ ମୁଁ ଦେଖିନି।
ଆଉ ତିନି ଜଣ ଭାଇ ଆଣିକି ଦିଆହଉଛି ନା ଭାଇ?
ମୁଁ ବରା ସହିତ
ଆମେ ବି ଆମ ଭାଇକି ଦବୁ।
ମୁଁ ତ ବରା ସହିତ ଚାହା ପିଇଥାନ୍ତି, ତମେ ଦେଇଛ? କହିଛ ଦୀପୁ ପିଇବୁ।
ଆରେ ଆମ ଭାଇ ଅଛନ୍ତି, ଦେବେ ଆମକୁ।
ଯୋଉ ଚାହାଟା ପିଉନୁ ମାନେ କଥାଟା ଦି ଭାଇ କହିବୁ।
ବ୍ୟାଟ୍ କିଣି ସାରି ଆମେ ଏବେ ଆସିଲୁ ଖାଇବା ପାଇଁକା ଗୋଟେ ହୋଟେଲକୁ। ତ ସବୁ ଭାଇମାନେ ପୁରା ଆସିକି ଲାଇନ୍ ବସିଛନ୍ତି। କଣ କହୁଛ?
ଭାଇ, ମୁଁ ଆସିଲି ଏବେ।
ତ ଏବେ ଆମର ଖାଇବା ଆସିଗଲା, ଲାଛା ପରଟା, ଚିଲି ଚିକେନ୍, ଚିକେନ୍ ମୁଗଲାଇ ଆଉ ପନିର।
କୋଉଟା କୋଉଟା ହେଇନି?
ଏଇଟା ମୁଁ ଏଇଟା ମୋ ସାଧା ଟୋଟାଲ।
ଏଇଟା ହେଇନି ତ ଟିକେ।
ଭାଇ ଭାଇ ତରବର।
ଯେତିକି କେତେଟା ମଗେଇଥିଲ? ଗୋବଇ ଗୋଟେ ଦେ, ଗୋବଇ ଗୋଟେ ଦେ।
ଦି ଦିଟା ମଗା ହେଇଛି।
କେହି କାହା ମୁହଁକୁ ଆଉ ଅନଉନାହାନ୍ତି, ସବୁ ଖାଇବାକୁ ଅନେଇଛନ୍ତି। ପୁରା ଖାଇବା ବୋଲି କ'ଣ ହଉଛନ୍ତି ଏମାନେ ସବୁ। ଗଣିଲେ 2 ମିନିଟ୍ ହବନି, ପତ୍ର ଶେଷ।